ଏତ୍କି ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟ ଶୁନିକରି ମୁଇଁ ତ ପୁରା ଗାର୍ଡେନ ଗାର୍ଡେନ ହେଇଗଲି। ତ ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ତ ସକାଲୁ ଇ ଫୁଲ୍କେ ଦେଖିଲେ କିନି ମୋର୍ ଦିନ ବନି ଯାଏସି ଆର୍ ମୋର୍ ଚେହେରା ପୁରା ମାନେ ଖୁସ୍ ମିଜାଜ ହେଇଯାଏସି। କାଣା ଆପଣମାନଙ୍କ ସାଙ୍ଗେ ବି ହେନ୍ତା ହେସି କେଁ? ତ ଚାଲ, ଆଜି ଛୋଟିଆ ଭ୍ଲଗ୍ଟେ ଷ୍ଟାର୍ଟ କର୍ମା। ମତେ କମେଣ୍ଟ କରିଥିଲେ ଯେ ଦିଦି, ତମେ କାଣା ଲଗାସ, ତମର୍ ବାଲ୍ ବହୁତ ସାଇନି କରସି ବୋଲିକରି। ତ ମୋର୍ ବାଲ୍ କିନି ସାଇନିଂର କଥା ତ ମୁଇଁ ଇଛନ୍ ନାଇଁ କହେଁ, କାଏଁଥିର୍ ଲାଗି କି ଆଘ ମୋର୍ ବାଲ୍ ପୁରା ସିଲ୍କ ଲାଗୁଥିଲା ଆର୍ ପୁରା ସାଇନ୍ କରୁଥିଲା। ଲେକିନ୍ ଏବେ କିନି ବହୁତ ଡ୍ରାଏ ହେଇଯାଇଛେ, ବହୁତ ମାନେ ପୁରା ଏକ୍ସେସ୍ ଡ୍ରାଏ ହେଇଯାଇଛେ ଆରୁ ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। କେନ୍ତା କରି ଏନ୍ତା କହିଲେ ଯେ କି ଜାନି। ଆର୍ ମୁଇଁ ଲଗାବାରେ କିନି ମୁଇଁ ତେଲ୍ ଲଗାସି, ଯେନ୍ଟାକି ବାଦାମ ଅଏଲ୍ ଆରୁ ରୋଜମେରୀ ସେରମ୍ ଲଗାସି, ଆର୍ ଗୁଟେ ତେଲ୍ ଗୁଟେ ଲଗାସି, ଯେନ୍ଟାକି ମୁଇଁ କେମିଷ୍ଟ ଦୁକାନରୁ ଆଣିଥିଲି। ତ ଇନ ତାପରେ କୁରି କୁରା ହେଇଦେଲି ଆରୁ ଇନ ମୁଇଁ ସବୁଆଡ଼େ ଟିକେ ବନ୍ଧେଇ ଦଉଥିଲି। ପାଏନ୍ ଦେଇଦେମି ବେଲେ କିନି ଇଟା ପୁରା ଫେର୍ ଅବସ୍ଥା ହେଇଯାଉଛେ। ତ ମୁଇଁ ଭାବିଲି ଚାଲ ବନ୍ଧେଇ ଦେସି ପହେଲା, ଆର୍ ଯେନ୍ଟା ବି ଧୁଇଲ୍ ବାଇଲ୍ ହେଇଥିଲା ସେଟାକେ ବନ୍ଧେଇ ଦେଲା ପରେ ପାଏନ୍ ଦେମି ତ ବଢ଼ିଆ ହେବା ବୋଲିକରି। ଆରୁ ମୋର୍ ମନ୍ ଲାଗ୍ଲା ବୋଲେ ତ ମତେ ଟିକେ ମଇଲା ମଇଲା ଲାଗଲେ ଭଲ୍ ନାଇଁ ଲାଗେ, ହେଟା ଅଲଗା କଥା। ଆମର୍ ଘର୍ ବହୁତ ମଇଲା ହେଇଥିସି। ତ ମତେ କିନି କମେଣ୍ଟ କରିଥିଲେ ଯେ ଦିଦି, ତମେ ଗୁଟେ ହିଁ ଡ୍ରେସ୍ ପିନ୍ଧୁଛ ନା, ସବୁଦିନ ସବୁଦିନ ଗୁଟେ ହିଁ ଡ୍ରେସ୍ ପିନ୍ଧୁଛ ବୋଲି। ତ ମୁଇଁ ଚାରିଟା ପାଞ୍ଚଟା ଡ୍ରେସ୍ ବାହାର କରିଛେଁ, ଗୁଟେ କଥା କଲର୍, ଗୁଟେ ହ୍ୱାଇଟ୍ କଲର୍, ଗୁଟେ ଇଟା ଗୁଟେ ନାଇଟି ଟାଇପ୍ର, ଆରୁ ଗୁଟେ ବ୍ଲାକ୍ କଲର୍, ଆରୁ ଗୁଟେ ବାଇଗଣୀ କଲର୍, ଏତ୍କିଟା ବାହାର କରିଛେଁ ସାୟଦ୍। ହେଁ, ତ ସବୁଦିନ ଗୁଟେ ଗୁଟେ ପିନ୍ଧସି, ବାକି କାଁ କରବ, ଯେନ୍ ଦିନ ମୁଇଁ ଭିଡ଼ିଓ ବନାସି ସେଦିନ ହିଁ ଇଟା ପିନ୍ଧିସି ବାଗି ଲାଗ୍ସି। ତ ଆଜ୍ କିନି ମତେ ଦୁଆର ଦୁରି ସବୁ ଢାଲବାର୍ ଅଛେ, ବହୁତ ଧୁଇଲ୍ ହେଇଯାଇଛେ, ପାଏନ୍ ଝିଟି ଝିଟି କରି ପୁରା ଅଥା ହେଇଗନି ନା। ପୁରା ଦୁଆର ଧୂଲି ଧୂଲି, ପୁରା ସମୁଦ୍ରର ବୃତ୍ତି ହେତ୍କି ବାଏଲ୍ ନାଇଁ ଥିବା ଯେତ୍କି ବାଏଲ୍ ଆମର୍ ଦୁଆରେ ଅଛେ ବାଗି ଲାଗ୍ସି। ତ ଇନ ମୁଇଁ ଡବା ଗୁଟେରେ ଠୁଲେ ଠୁଲେ କରି ରଖିଥିଲି, ଏବେ ସେଟାକେ କିନି ବାହାର କରିଦେଲି ଆରୁ ବାହାର କରିକି ପାଏନ୍ ଟିକେ ଝିଟି କରି ଫୁଲେଇ ଦେଲି। ତାପରେ ମୁଇଁ ଗଲି ସେ ଆଡ଼କେ ଯାଇକିନି ଦେଖି ଖର୍ସି ଖୁର୍ସା ହଗିଛେ କେ ବୋଲି। ତ ଖର୍ସି ଖୁର୍ସା ମତେ ନାଇଁ ମିଲଲା। ନାଇଁ ମିଲଲା ବେଲକେ କିନି ଫେର୍ ପଲେଇ ଆସିନି। ଇନ କିନି ଆୟୁ ଅଂଶିକା ଦୁଇଟା ପାଏନ୍ ଦଉଥିଲେ, ତ ମୁଇଁ କାଣା କଲି, ପହିଲା ଦୁଇ ତିନି ବାଲ୍ଟିନ୍ କିନି ସେମାନଙ୍କର୍ ଲାଗି ନେଇଦେଲି ଆରୁ ମୁଇଁ ବି ଟିକେ ଦେଇ ଲାଗନି ବୋଲ। ତ ସକାଳୁ ଉଠିଲେ ଏଇଟା ହିଁ ଆମର୍ କାମ୍ ହେସି, କାଁ କର୍ମା କହ। ଖରା ମାସେ କିନି ଢିଲା ଢିଲା ଡ୍ରେସ୍ ହିଁ ପିନ୍ଧବାର୍ ଲାଗି ଭଲ୍ ଲାଗ୍ସି, ତ ହେଥିର୍ ଲାଗି କିନି ମୁଇଁ ଇ ଡ୍ରେସ୍ଟା ହିଁ ପିନ୍ଧସି। ମୁଇଁ ଚାରି ପାଞ୍ଚଟା ଡ୍ରେସ୍ ବାହାର କରିଛେଁ, ଲେକିନ୍ କାଁ କର୍ମି କହ, ଯେବେ ଭିଡ଼ିଓ ବନାସି ସେଦିନ ଏଇଟା ହିଁ ଦେଖ୍ସି। ତ ହେଥିର୍ ଲାଗି କିନି ସବେ ମତେ କହେସନ୍ ଯେ ଦିଦି, ତମେ ଗୁଟେ ହିଁ ଡ୍ରେସ୍ ପିନ୍ଧସ ନା ବୋଲିକରି। ଲେକିନ୍ ମୁଇଁ ବ୍ଲାକ୍, ତାପରେ ବାଇଗଣୀ, ହ୍ୱାଇଟ୍, କଥା କଲର୍ଟେ, ଇଟାଟେ ଆର୍ ଗ୍ରୀନ୍ କଲର୍ଟେ, ଏତ୍କିଟା ଡ୍ରେସ୍ ପିନ୍ଧସି। ଆର୍ ତାର୍ ସାଙ୍ଗେ ଶାଢ଼ୀ ଗୁଟେ ହିଁ ବାହାର କରିଛେଁ, କେବେ କେବେ ସେଟା ବି ମନ୍ ଲାଗଲେ ପିନ୍ଧସି। ତ ଇନ କିନି ସେ ସିମେଣ୍ଟ ରଖଲା ପିଆଲ ଥିଲା, ତ ଏଇଟାକେ ଯେନ୍ ଆଡ଼େ ଖସରାବ ସେ ଆଡ଼େ ଅବସ୍ଥା ହଉଥିଲା, ଯେନ୍ ଆଡ଼େ ଖସରାଲେ ସେ ଆଡ଼େ ଅବସ୍ଥା ହଉଥିଲା। ତ ମୁଇଁ କାଣା କଲି, ଆଙ୍ଖି ଦେଲି। ତ ଗୁଟେ ଗୁଟେ ଜିନିଷଟା କିନି ମତେ ସୋର୍ ଆଏସି ଯେ ମୁଇଁ ମୋର୍ ମା ଘରେ କେବେ ନାଇଁ କରିଥିଲି ଗା। ଇଟା ବହୁତ ବଡ଼ ଜିନିଷ୍ ନାଇଁ ସେ, ଲେକିନ୍ ମୁଇଁ କରି ନାଇଥିଲି କେବେ ଏଇ କାମଟା, କଲା ଆଙ୍ଖବାଟା। ତ ଯେତେବେଲେ କିନି ମୁଇଁ ପହେଲା କରି କଲା ଆଙ୍ଖନି, ମା କହିଲେ ଯେ କିନି ଆଙ୍ଖି ଦେବୁ ଆରୁ ପୁରା ପୁଡ଼ି ସାରିଲା ପରେ ପାଏନ୍ ଝିଟି ଦେବୁ। ତ ମୁଇଁ କାଣା କଲି, ପୁରା ମାନେ ଜୁଏ ରୁକିଦେନି, କୁହୁଲୁଛେ କୁହୁଲୁଛେ, କୁହୁଲି କୁହୁଲି କରି ସବୁ ଛାର୍ ହେଇଗଲା। ମୁଇଁ ସୋର୍ ହିଁ ନାଇଁ ପାଇବାର୍ ଯେ କେତେବେଲେ ଇଟାକେ ଜାଲବାର୍ ମାନେ ଇଟା କରବାର୍ ଅଛି। ତାପରେ ମତେ କିନି ବଡ଼ମା ଦେଖିଲେ ଆର୍ କହିଲେ ଯେ ଇଟା କେତେବେଲକେ ଲିଭାବୁ, ଇଆ ଛାର୍ ହେଇ ସାରିଲାନ। ତାପରେ ସେନ ନେଇକରି ପାଏନ୍ ବାଲ୍ଟି ନେଇକି ରୁକିଦେନି। ମାନେ ଇ ବତରର୍ ମୁଇଁ ନନସେନ୍ସ ଥିନି ଜାନିଛ, କିଛି ବୁଦ୍ଧି ନାଇଁ ଥିଲା ମୋର୍। ତ ଇନ କିନି ତାପରେ ଆଖୁଛେ ବେଲକେ କିନି ଖରା ଦିନ, ଶୀତ ମାସେ ତ ଜୁଏ ଝାଞ୍ଜ ଭଲ୍ ଲାଗ୍ସି, ଲେକିନ୍ ଖରା ଦିନ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଇନ ମୁଇଁ ଖସରି ଖସରି କରି ଯାଉଛେଁ, ଟିକେ ଟିକେ ଜାଲି ଦଉଛେଁ, ଫେର୍ ଆସୁଛେଁ। ତ ଏନ୍ତା କରି ଅଖା ଯାଏସି ବୋଲ ତ ଏନ୍ତା ପୁରା କଲା କରବାର୍ ହେସି, ଛାର୍ କରବାର୍ ନାଇଁ ହୁଏ। ତ ଘର୍ ଦୁଆର ଯେତେବେଲେ ନୁଡ଼ା ଘଡ଼ା ଟିକେ ଘସବ, ଏବେ ତ ଆମର୍ ଘର୍ ନୁଡ଼ା ଘଷା ବି ନାଇଁ ହୁଏ ନା, କେଥିର୍ ଲାଗି ଆମର୍ ଦୁଆର ଘର୍ ସବୁ ସିମେଣ୍ଟ କରିଦେବେ। ମୁଇଁ ବହୁତ ଔଷଧ ନାଇଁ ହୁଏ, ବହୁତ ଔଷଧ ହେଲେ ଆମର୍ ଖାକରେ ମିଶି ଯାଏସି। ଆମର୍ ଖୁସିକେ ହିଁ ଆମର୍ ନଜର ଲାଗି ଯାଏସି ଜାନିଛ। ତ ଆମେ ଯେତେ ଟେକି ହେତେଲ୍ କଥା କହେମା, ଯେତେ ଆମେ ଖୁସ୍ ହେମା, ଆମର୍ ହିଁ ନଜର ଲାଗ୍ବା ଆମର୍ ଖୁସିତି। ଯେତେ ସମାଜ ବାଲେକର୍ ଲାଗୁ ନାଇଁ ଲାଗୁ, ତମକେ କିଏ ଭଲ୍ ନାଇଁ କହେ, ତମର୍ ପଛଆଡ଼େ ସଭେ ହିଁ ବୁରାଇ କରବେ, ଲେକିନ୍ ନିଜର୍ ଲାଗି ବି କିନି ନିଜେ ଯଦି ଖୁସ୍ ହେବ, ନିଜର୍ ନଜର ବି ନିଜକେ ଲାଗିଯିବା। ତ ବେଶୀ ଖୁସ୍ ହେବାର୍ ନାଇଁ ନା। ତ ବହୁତ ସୁନ୍ଦର ସୁନ୍ଦର କିନି ମତେ କମ୍ପ୍ଲିମେଣ୍ଟ କରିଥିଲେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ କରିଥିଲେ, ଦିଦି, ଇଟା ପହେଲା କର ତମେ ବନେଇଛ, ଏଇ ଡିଜାଇନଟା କିଏ ବି ନାଇଁ ପିନ୍ଧବାର୍ ଗୋ ବୋଲିକରି। ତ ସେ ଦୁକାନେ ବି କିନି ମୁଇଁ ପହେଲା କରି ହିଁ ବନେଇଛେଁ ଜାନିଛ। ସେ ଦୁକାନେ କିନି ହେନ୍ତାଟା କେବେ ବି ନାଇଁ ବନେଇଥାଇ। ମୁଇଁ ଆଇଡ଼ିଆ ଦେଲି ଯେ ଇ ପ୍ରକାର ବନାବ, ଇ ପ୍ରକାର ମୋତି ଗୁଥବ, ଇ ଡିଜାଇନ୍ ହେବାର୍ ଅଛି, ଏନ୍ତା ସବୁ। ତ ଇ ଯେନ୍ ମାଏଟ୍ଟା ନେଇ କେଁ ଇଟା ଦେବାନିକର କୁପେଇ ଦେଇଥିଲେ। ତ ଟମି ଆମର୍ ବହୁତ ବଦମାସି କରସି, ପୁରା ରଡ଼ି ରଡ଼ି ପୁରା କାନର୍ ପର୍ଦା ହିଟେଇ ଦେବା ଜିନିଷ, ପୁରା ହେନ୍ତା ରଡ଼ୁଛେ ଯେ ସେ କିନି ଖୁଲିଦେଲେ ସେ ବୁଲିଯିବା, ସକାଳ ପାଇଲେ ସେ ବୁଲିଯିବା। ତ ମୁଇଁ କିନି ତାହାକେ ଟମି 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 ବୋଲୁଥିଲି। ତାପରେ ଇନ ମାଏଟ୍କେ ଟିକେ ଗଦେଇ ଦଉଛେଁ, ଯେନ୍ ଲକେ ଆମର୍ ଆଡ଼ବେଷ୍ଟରର ପାଏନ୍ ପଡ଼୍ସି। ଇଥର ଭାବୁଛୁ କିନି ଯେତେବେଲେ ସବୁ ହେଇଯିବା, ସବୁ ଜିନିଷଟା ଠିକ୍ ହେଇଯିବା, ତ ଇନ ସବୁ ଝରକା ଝୁରକି ଲଗା ଲୁଗି କରିଦେମା।
ଆରୁ ଦୁଆରେ ବି ଆଡ଼ବେଷ୍ଟର କେତେଟା ଆନି କରିକିନି ଲଗେଇଦେମା ବୋଲଛୁଁ ବୋଲ ତ କେନ୍ତା ହେବା ସେଦିନ ଆସୁ, ସେଦିନର କଥା ସେଦିନ ଅଛେ। ତ ଚାଲ ଏବେ ଦୁଆର ଢାଲମା। ଇନ ଟମି ବିଚରା ଆମର୍ ଶୁଇଛେ। ଇ କିନି ପୁରା ଏନ୍ତା କଲ୍ କଲ୍ କର୍ସି, ପୁରା ନାଇଁ କହନା। ସେଆଡ଼େ ମୋର୍ ଦୁଇଟା ଛୁଆ ପାଏନ୍ ଦୁହୁରେ ଦୁହୁରେ କରିଦଉଛନ୍। ଗୁଟେ ସେଆଡ଼େ ପାଏନ୍ ଦଉଛେ ବେଲକେ ଗୁଟେ ପହଞ୍ଚତିକିନି ଦୁହୁରେ ଦୁହୁରେ ନଉଛେ। ତ ମଟରଟେ ଜଣେ ମତେ ଆଏଜ୍ ବି କମେଣ୍ଟ କରିଥିଲେ ଯେ ତମେ ପାଇପ୍ ଗୁଟେ ଲଗେଇଦେବ ବେଲେ କିନି ତମର ରନ୍ଧା ଘର୍ ପତେ ପାଏନ୍ ଆସ୍ବା ବୋଲିକରି। ଠିକ୍ କଥା ଯେ ପାଇପ୍ଟେ ଲଗେଇଦେଲେ ଆମର୍ ରନ୍ଧା ଘର୍ ତକ୍ ପାଏନ୍ ଆସ୍ବା, ଲେକିନ୍ ରନ୍ଧା ଘରେ ସେ ପ୍ରକାର ଆମେ ପହେଲା ହେଇସାରୁ ଯେ ଆମେ ସେନ ଗୁଟେ ଜିନିଷ୍ଟେ ଆମେ ରଖିପାରୁଥିମୁ କି ସେନ ସିଙ୍କଟେ ଲଗେଇ ପାରୁଥିମୁ, ସେ ପ୍ରକାର ଆମର୍ ଘର୍ ପହେଲା ଡିଜାଇନ୍ ବନୁ, ତାର୍ ପରେ ଯାଇକରି ସେ ସବୁ ଜିନିଷ୍ କଲେ ଲାଭ ଦେବା। ଏଛନ୍ କିଛି ଲାଭ ନାଇଁ ଦିଏ। ଆର୍ ଧୀରେ ସୁସ୍ଥେ ସବୁ ଜିନିଷ୍ଟା ହେବା। ଆର୍ ପହେଲା ଦେଖ ଆମର୍ ଘର୍ କେନ୍ତା ଥିଲା, ଏବେ କେନ୍ତା ଅଛେ। ଦୁଆର ଘର୍ ସବୁ ଜିନିଷ୍ଟା ଆମର୍ ପହେଲା କେନ୍ତା ଥିଲା, ଏବେ କେନ୍ତା ଅଛେ, ହେନ୍ତା ସବୁ ଜିନିଷ୍ଟାକେ ଦେଖ୍ବ ବେଲେ ସିନା ହେବା। ଧୀରେ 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 ସିଢ଼ି ଚଢ଼ବ ବେଲେ ସିନା ହେବା। ଏଛନ୍ ମୋର୍ ଫୋକସ୍ କିନି ବସ୍ ଖାଲି ଗୁଟେ ଜିନିଷ୍ରେ ଅଛି ଯେ ମୁଇଁ ଛୁଆମାନଙ୍କର୍ ଫ୍ୟୁଚର୍ କେନ୍ତା ସିକ୍ୟୋର୍ ବନାମି, ସେମାନେ କେନ୍ତା କରି ଭଲ୍ ଭବିଷ୍ୟତଟେ ବନାବେ, ଇ ଜିନିଷ୍ଟା ମୋର୍ ନଜରରେ ଅଛି। ତ ଇଟା ବି ଘର୍ ବନାବାର୍ ବି କିନି ଆମର୍ ମଜବୁରି ଥିଲା ବୋଲି ବନଉଛୁ, ନାହେଲେ ତ ଆମେ ଘର୍ ବି ନାଇଁ ବନେଇଥିତୁ। ତ ବସ୍ ଆପଣମାନେ କମେଣ୍ଟ, ପ୍ୟାରା ପ୍ୟାରା କମେଣ୍ଟ କରିବେ। ଆପଣମାନେ କେନ୍ କେନ୍ ଜାଗାରୁ ମୋର୍ ଭିଡ଼ିଓ ଦେଖସନ୍, କେନ୍ତା ଲାଗ୍ସି, ଆପଣମାନେ କମେଣ୍ଟରେ ଜରୁର ଜରୁର ଜଣାବେ। ତ କେତେ ପେମେଣ୍ଟ ଆସ୍ଲା ବୋଲିକରି କହୁଥିଲେ ମତେ ଯେ ଦିଦି, ଏଥର କେତେ ପେମେଣ୍ଟ ଆସ୍ଲା? ତ ମୁଇଁ ଗୁଟେ ଜିନିଷ୍ଟେ କହେମି, ଇଛନ୍ର ସୁନା ରେଟ୍ ମାନେ ଗୁଟେ ଅନିକେ ଯେତେ ଅଛେ, 16 ଅନିକେ ଗୁଟେ ଭରି ହେସି। ତ ଗୁଟେ ଅନିକେ ଯେତେ ଅଛେ କିନି ହେତ୍କି, ମାନେ ଗୁଟେ ଅନି ସୁନା ମୁଇଁ ଘିନି ପାର୍ମି। ଯଦି ମୋବାଇଲଟେ ଘିନ୍ମି ବେଲେ ବି ଭଲ୍ 120 GB ବାଲା ଷ୍ଟୋରେଜ୍ ବାଲା ଗୁଟେ ଫୋନ୍ ଭଲ୍ଟା ଘିନି ପାର୍ମି। ହେତ୍କି ପେମେଣ୍ଟ ଆସିଥିଲା ଏଥର ମୋର୍। କାରଣ ସାଙ୍ଗେ ସାଙ୍ଗେ କିନି ରିଭିଲ୍ କରା ନାଇଁ ଯାଏ ପେମେଣ୍ଟ କେତେ ଆସିଥିଲା ବୋଲିକରି। ଆର୍ ଗୁଟେ ଜିନିଷ୍ ଯେ କିନି ମୋର୍ କିନି ଆଜକାଲ୍ ଶନିବାର ଦିନେ ବହୁତ ଭଲ୍ ଶୁଭ ହଉଛେ ସବୁ, ସେ ଶନି ମହାରାଜର କୃପା। ଆର୍ ଶନି ଭଗବାନକେ ମୁଇଁ ବହୁତ ମାନସି। ତ ଶନିବାର ଦିନ ଆଜ୍ କାଣା ହେଇଛେ ଆପଣମାନଙ୍କୁ ବତଉଛେ। ମୋର୍ ଫେସବୁକ୍ ଚ୍ୟାନେଲ୍ ବି ମୋନିଟାଇଜ୍ ହେଲା, କଣ୍ଟେଣ୍ଟ ମନିଟାଇଜେସନ୍ ଅପସନ୍ ଅନ୍ ହେଇଛେ। ଯେତେବେଲେ ଅର୍ନିଂ ହେବା ସେତେବେଲେ ଯାଇକରି ମତେ ଖୁସ୍ ଲାଗ୍ବା ଯେ ହଁ, ଫେସବୁକ୍ରୁ ବି ମୋର୍ ଅର୍ନିଂ ହଉଛେ। ବେଶୀ ନାଇଁ ହେଲେ ବି 5 ପଇସା ଗୁଟେ ବି ଯେତେବେଲେ ଅର୍ନିଂ ଦେଖାବା କିନି ମତେ ଖୁସ୍ ଲାଗ୍ବା ବୋଲ। ତ ବହୁତ ଖୁସିର ଆଜ୍ ଗୁଟେ ଦିନ ଥିଲା। ଆରୁ ଭଗବାନର ଆଶୀର୍ବାଦ ଅଛେ, ଆପଣମାନଙ୍କର ଆଶୀର୍ବାଦ ଅଛେ, ମୋର୍ ହେଟର୍ସ ମାନଙ୍କର ବି ଆଶୀର୍ବାଦ ଅଛେ, ମତେ ଯେନ୍ମାନେ ଭଲ୍ ପାଏସନ୍ ସେମାନଙ୍କର ବି ଆଶୀର୍ବାଦ ଅଛେ। ତ ଯେନ୍ ମାନେ କି ମୋର୍ ଭ୍ଲଗିଂକେ ଦେଖସନ୍, ମତେ ପସନ୍ଦ କରସନ୍, ମୋର୍ ଭିଡ଼ିଓକେ ପସନ୍ଦ କରସନ୍, ସେତ୍କି। ଆରୁ ତ ଯେତେବେଲେ କିନି ମୁଇଁ ପହଲା ପହଲା ଭିଡ଼ିଓ ବନଉଥିଲି, ମତେ ବହୁତ ସାରା ଲୋକ୍ ବହୁତ କଥା କହୁଥିଲେ। ଲେକିନ୍ ଆଜକା ଡେଟ୍ରେ କିନି ମୁଇଁ ଯେତେବେଲେ ଭିଡ଼ିଓରୁ ଦୁଇ ପଇସା ଅର୍ନିଂ କରସି, ସଭେ ସବକେ ଖାଲି ପଇସା ଦିଶସି ଯେ ଏବେ ତ ପଇସା କମାସି, ଇଟା ଘିନି ପାରସି, ହେଟା ଘିନି ପାରସି। ମୁଇଁ ନାଇଁ କହେଁ ଯେ ମୁଇଁ କେତେ କମାସି, ମୁଇଁ କେନ୍ ମାସେ କେତେ କମାସି, ମୋର୍ କେତେ କେନ୍ କେନ୍ ଆଡ଼ୁ ଅର୍ନିଂ ହଉଛେ, ମୁଇଁ କିଛି ନାଇଁ। ଲେକିନ୍ ମୁଇଁ ଭଗବାନ ସାକ୍ଷୀ, ମୋର୍ ଛୁଆ ପିଲାର୍ କିରିୟା ଖାଇକରି କହେମି, ମୁଇଁ କାହାର୍ନୁ ଟଙ୍କାଟେ ମୁଇଁ କାହାକେ ନାଇଁ ମାଗେ କି କାହାର୍ନୁ କିନି ମୁଇଁ ଉଧାରି ନାଇଁ ଆନେ କି କାହାର୍ନୁ ଲାଖ ବରମସ୍ କିଛି ନାଇଁ କି କାହାର୍ ଏକ ପଇସା ବି ନାଇଁ ଖାଏ। ସତ୍ କହେମି, ଇଟା ଗୋଟେ ସତ୍ କଥା ଏ ବୋଲ ତ। କାରଣ ଲୋକ୍ ଭାବୁଥିବେ ଯେ ହଁ, କାହାର୍ ପଇସା ଖଉଥିବା। ମୁଇଁ କାହାର୍ ପଇସା ବି ନାଇଁ ଖାଏ। ମୁଇଁ ଯାହା ବି ପଇସା ଖାଏସି, ମୁଇଁ ଲୋନ୍ ଉଠାସି, ଜାନିଛ କିନି? ମୁଇଁ ଲୋନ୍ ଉଠାସି ଆର୍ ଧୀରେ ଧୀରେ କରି ସେଟା ସୁଝତେ ନେସି ପଛେ, ବାକି ଲୋନ୍ ଉଠାସି। ତମେ କିନି ଗୁଟେ କାମ୍ କରବାର ନିଶା କେତେବେଲେ ଆଏସି? ଯେତେବେଲେ ତମର୍ ପାଖେ ପଇସା ଆସୁଥିବା, ସେତେବେଲେ ଗୁଟେ ନିଶା ଆଏସି ଯେ ନେଇକା ମୁଇଁ ପଇସା କମାମି, ମୁଇଁ ପଇସା କମାମି, ମୁଇଁ ପଇସା କମାମି ବୋଲିକରି। ଆର୍ ତମର୍ ସର୍ ଉପରେ, ତମର୍ ମୁଡ଼୍ ଉପରେ ଯଦି ଲୋନ୍ ଅଛି କିନି, ତମେ ଲୋନ୍ ସୁଝବାର୍ ଲାଗି କିନି ତମେ ମରୁଥିଲେ ବି ପଇସା କମାବ, ତମେ ଜିଇଁଥିଲେ ବି ପଇସା କମାବ। ତମର୍ ଲାଇଫ୍ରେ କିନି ଲୋନ୍ କରବାର୍ ବହୁତ ଜରୁରୀ ଥିସି ବାଗିର୍ ଲାଗ୍ସି ମତେ। କାରଣ ଆମେ 2 ମାସ୍ କିନି ଆମର୍ ଲୋନ୍ ସବୁ କ୍ଲିୟର୍ ହେଇଗଲା। ଦେବ୍ କିନି ହେତେ ମନ୍ ନାଇଁ ଯିବାର୍ ତାକର୍। ମୁଇଁ ଯାଏସିଁ, କମେଇ ଯାଏସିଁ କି ମୁଇଁ ବଜାର୍ ଯାଏସିଁ କି କିଛି ବି ତାକର୍ ହେନ୍ତା ମନ୍ ନାଇଁ ଯିବାର୍। ତ ହଁ, ଠିକ୍ ଅଛେ, ଚଲୁଛେ, ଆମେ ଖାଲି ଖଉଛୁଁ ପିଉଛୁଁ। ଲେକିନ୍ ତମେ ଯଦି ଲୋନ୍ କରିଥିବ କିନି, ମାସ୍ ପୁରଲେ ଆମ୍କେ ଲୋନ୍ ସୁଝବାର୍ ଅଛେ। ଗୁଟେ କର୍ ପଇସା ଆମେ ଆନିଛୁଁ, ସେ ଜିନିଷ୍ଟା ସୁଝମା। ତମକେ ସେତେବେଲେ କିନି ଗୁଟେ ନିଶା ଚଢ଼ବା ଯେ କିନି ନାଇଁ, ମତେ ଯେନ୍ତା ହେଲେ ବି ସକାଲେ ଉଠବାର୍ ଅଛେ, ମତେ କାମ୍ କରବାର୍ ଅଛେ, ମୁଇଁ ସେ ଲୋନ୍ଟା ସୁଝବାର୍ ଅଛେ, ମତେ ପଇସା ଯେନ୍ତା ହେଲେ ବି ଜରୁରୀ ଅଛେ। ସେତେବେଲେ ଗୋଟେ ନିଶା ଚଢ଼ସି। ଏଛନ ବେଲେ ମୋର୍ କଥା ଦେଖ, ମୁଇଁ ଏତେ ଆବଶ୍ୟକ ନାଇଁ ଲାଗ୍ବାର୍ ମତେ ପଇସା। ଗଲା ବର୍ଷର୍ କଥା କହୁଛେଁ ମୁଇଁ, 2025 ଲାଷ୍ଟ ବେଲର୍ କଥା। ମୁଇଁ ଦୁଇଟା ଚ୍ୟାନେଲ୍ ମୋର୍ ଅଛେ, ଦୁଇଟା ଚ୍ୟାନେଲ୍ ଭିଡ଼ିଓ ଅପଲୋଡ଼ କର୍ମି, ଦିନ ରାତ କବାର୍ କର୍ମି, ଦିନ ରାତ ମେହନତ କର୍ମି। ଦୁଇଟା ଚ୍ୟାନେଲ୍ ଯେନ୍ତା ହେଲେ ବି ପଇସା ଆସବାର୍ ଅଛେ, ଯେନ୍ତା ହେଲେ ବି ପଇସା ଆସବାର୍ ଅଛେ, ମତେ ପଇସାର ଆବଶ୍ୟକ ଅଛେ, ଆବଶ୍ୟକ ଅଛେ। କାରଣ ମତେ ସେତେବେଲେ ଆବଶ୍ୟକ ଥିଲା ପଇସାର, ହେତେ ଆବଶ୍ୟକ ଥିଲା ବୋଲି କରିକିନି ମତେ ଗୋଟେ ନିଶା ଲାଗୁଥିଲା। ସକାଲେ ମୁଇଁ ମରୁଥିମି ବୋଲେ ବି ଉଠ୍ମି, ମୁଇଁ କାମ୍ କର୍ମି, ମୁଇଁ ଭିଡ଼ିଓ ବନାମି, ମୁଇଁ ଭିଡ଼ିଓ ଅପଲୋଡ଼ କର୍ମି, ମତେ ଯାହା ହେଇଯାଉ। ଗୋଟେ ଲୋନ୍ ଜରୁରୀ ଥିସି ତମ ଲାଇଫ୍ରେ।
ତ ମୁଇଁ ବି ହେନ୍ତା ଲୋନ୍ କର୍ସି ଲୋକର୍ନୁ, ମୁଇଁ କେବେ ବି ନାଇଁ ଆନେ, ମୁଇଁ କେବେ କାହାର 5 ପଇସା ମାରିକରି ନାଇଁ ଖାଇବାର୍ ତାଲି। ତ ମୁଇଁ ଲୋକର୍ନୁ ଲୋନ୍ ଆନ୍ସି, କାମ୍ କର୍ସୁଁ, ଆମେ ଧୀରେ ଧୀରେ କିଛି ନା କିଛି ଗୁଟେ ଇନଭେଷ୍ଟ କର୍ସୁଁ ଆର୍ ଧୀରେ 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 ସୁଝତେଲ୍ ଯାଏସୁଁ। ତ ବାସ୍ ବ୍ୟାଙ୍କ ଲୋନ୍ ଫୋନ୍ ଟିକେ କରିଛେଁ, ଯେନ୍ଟାକି SHG loan, ସତ୍ କହେବାକେ ଗଲେ SHG loan କରିଛେଁ, ଏଥର ଆମେ ଉଠେଇଛୁଁ। ତ ଇନ ମୁଇଁ କଲା ଯେନ୍ଟା ଆଙ୍କି ଦେଇଥିନି, ଥଣ୍ଡା ହେଇଯାଇଥିଲା ନା, ତ ବସ୍ତାରେ ମୁଇଁ ରୁକିଦେଲି। ଆଜ୍ ଖର୍ସି ପାଏନ୍ ଯେତେ ଦୁରିଆ ଗଲା କିନି ହେତ୍କି ଦୁରିଆ ଘଷିଦେଲି। ଇନେ ଯେନ୍ କଲା ଅଛି କିନି, କଲାକେ ତ ବନ୍ଧାବ ବେଲେ କିଛି ନାଇଁ ହୁଏ, ତ ଖର୍ସି ପାଏନ୍ ଟିକେ ବାଗି ଥିଲା, ସେ ଖର୍ସି ପାଏନ୍କେ ପୁରା କଚୁଡ଼ ପାଏନ୍ କଲି ଆର୍ କିନି କଲା ଉପରେ ଏଇଟାକେ ମୁଇଁ ଢାଲି ଆନଲି। ପହେଲା ପୁରା ସବୁଆଡ଼େ ବଢ଼ିଆ ସେ ଢାଲି ଆନଲି ବେଲକେ କିନି ଭଲ୍ ହେଇଗଲା ବୋଲ ତ, କଲା ଲାଗି କିନି ପାଏନ୍ ବାଏଲ୍ ଟିକେ ବି ବସିଗଲା। ଇନ ଯଦି କିନି ଫେର୍ ବନ୍ଧାମି ବେଲେ ଫେର୍ ଅବସ୍ଥା ହେଇଯିବା, ହେଥିର୍ଲାଗି କଚୁଡ଼ ପାଏନ୍ କନି। ଖର୍ସି ଆର୍ ମତେ ରୋଡ଼ ତକ୍ ବି ଗନି, ହେ ବସ୍ତି ରୋଡ଼ ତକ୍ ବି ଗନି, ମତେ ନାଇଁ ଦିଶଲା ଖର୍ସି। ଆର୍ ପୁରା ସେ ବସ୍ତି ଭିତରକେ ନାଇଁ ଯାଇ ବୁଆ, ମତେ ଲାଜ ଲାଗ୍ସି ସତ୍ କହିଲେ ବା। କାଁ କରି ଆସିଛୁ, କାଁ କରି ଆସିଛୁ, ସକାଲୁ ସକାଲୁ କାଁ କରି ଆସିଛୁ, ଏତେ ଲୋକ୍ ପଚରାବେ ଯେ ମୁଇଁ ହେତି ଜବାବ ଦେଇ ନାଇଁ ପାରେ। ଏବେ କିନି ମୋର୍ ଡେଲି ରୁଟିନ୍ ଇଟା ହେଇଥିସି ଯେ ମୁଇଁ ସକାଲୁ ଉଠ୍ମି, ପାଏନ୍ ଦେମି, ଖୁରିନା ପତର୍ ମାଜ୍ମି, ଦୁଆର୍ ଘର୍ ବନ୍ଧାମି, ଡେଲି ରୁଟିନ୍ ମୋର୍ ଇଟା ଥିସି। ତ ଇନ ମୁଇଁ ଖୁରିନା ମନେକେ ସବୁକେ ପାଏନ୍କେ ଫିକି ଫୁକା ଦେଇକରି କିନି ଫୁଲେଇ ଦେଇଥିଲି। ତାପରେ ପାଏନ୍ ଆସିଥିଲା ନା, ନଦୀର୍ ପାଏନ୍, ଯେନ୍ଟାକି ଆୟୁ ଅଂଶିକା ଦଉଥିଲେ। ତ ଏବେ ମୁଇଁ କାଣା କଲି, ଇଟା ସବୁକେ ପହେଲା ଟବ୍ ମନକେ ଧୁଇଦେମି ଆର୍ ସେନ କିନି ପାଏନ୍ ଛିନି ଛିନି କରି ଖୁରିନାକେ ମାଞ୍ଜି ପକାମି। ତାରପରେ ଗାଧି ବୁଡ଼ି କରି ଆପଣମାନଙ୍କ ସାଙ୍ଗେ କଥା ହେମି। ଟିକେ ୱେଟ୍ କରନ୍, ଆସୁଛେ ମୁଇଁ, ହେଁ, 5 ସେକେଣ୍ଡରେ। ତ ଟିନ୍ ଟିଣେଂ, ତ ମୁଇଁ ଆସିଗନି। ଆର୍ ଇନ କିନି ମୁଇଁ ତରବୁଜଟେ ପହଲା ଆନିଥିନି ଯେ ବ୍ରେକଫାଷ୍ଟ ଆଜି ଯେ ଆମର୍ ତରବୁଜ ହେବା ବୋଲିକରି। କାଏଁଥିର୍ ଲାଗି ଦେଖ, ମତେ କିନି ଇନ କିଛି ରୋକ୍ ଟୋକ୍ ନାଇଁ, ଖାଇବାରେ ମୁଇଁ ପୁରା ଫ୍ରି ଅଛେଁ। ତ ଇନ ତରବୁଜକେ ପହଲା ଟିକେ ପୁଛି ଦେଇଥିଲି, ଆର୍ ତାପରେ ବି କିନି ଭାବଲି ନାଇଁ, ଗ୍ୟାସ୍ ଚୁଲ୍ହା ଅବସ୍ଥା ହେଇଛେ, ପହଲା ଗ୍ୟାସ୍ ଚୁଲ୍ହାକେ କାଟ୍ମା ବୋଲିକରି। ତ ଇନ ତରବୁଜ ଯେତେବେଲେ ମୁଇଁ କାଟ୍ଲି କିନି ଯେ ସେଟା କିନି ଟିକେ କଚା ଥିଲା ବୋ, ବାକି ମିଠା ଲାଗୁଥିଲା। କାଁ କରବ, ପଇସା ଦେଇକରି ଆନ୍ଲା ତ ମିଠା ହିଁ ଲାଗ୍ବା। ଫ୍ରିରଟା ହେଇଥିଲେ ମିଠା ନାଇଁ ବି ଲାଗତା, ସତ୍ କହିଲେ ହେବା। ତାପରେ କିନି ଇନ ମୁଇଁ ଗ୍ୟାସ୍କେ ଟିକେ ସରଫ ସୁରପା ଦେଇକରି ପୁଛି ଦଉଛେଁ, ଚାଟି ହେଇଯାଇଥିଲା ବହୁତଟେ, ତ ହେଥିର୍ଲାଗି ସରଫ ଟିକେ ଦେଇକରି ପୁଛି ଦଉଛେଁ। ତାର୍ ପରେ କିନି ମୁଇଁ ଆଜି ବନାମି କାଣା, କିଛି ନାଇଁ ବନାହେ, କିଛି ବି ନାଇଁ ବନାହେ। ଶନିବାର ଦିନ କିନି, ହେଥିର୍ଲାଗି ମୁଇଁ କିଛି ବି ନାଇଁ ବନାହେ। କାଣା ବନାମି ତାଲି, କିଛି ବି ନାଇଁ। ତ ଚାଲ ଫେର୍ ଜଲ୍ଦି ଜଲ୍ଦି ଫେର୍ ବନାମା। ଆରୁ କାଣା କର୍ମି ଗା, କିଛି ତ ନାଇଁ କରେ। ତ କାଣା ମୁଇଁ ଭିଡ଼ିଓ କରୁଛେଁ, ମୁଇଁ ବି ବୁଝି ନାଇଁ ପାରେ। ପହେଲା ତ ଗ୍ୟାସ୍କେ ସଫା କରିଦେସି। ଗ୍ୟାସ୍ରେ କିନି ଅବସ୍ଥା ହେଇଥିଲେ କିନି ମତେ ଟିକେ ଭଲ୍ ନାଇଁ ଲାଗେ। ଆରୁ ଇଥର କିନି କଲା ଗ୍ୟାସ୍, ତାର୍ ସାଙ୍ଗେ କାଞ୍ଚ ବାଲାଟା, ତ ସେନ ସରଫ ଦେଇକରି ହିଁ ପୁଛିଲେ ଭଲ୍ ଦିଶୁଛି। ଆର୍ ହେନ୍ତା ହେନ୍ତା ଓଲ୍ କପଡ଼ା ଟିକେ ସୁଆଁରି ଦେସି ବେଲେ କିନି ବିଲକୁଲ ବି ଭଲ୍ ନାଇଁ ଦିଶବାର୍। ଆରୁ ଗ୍ୟାସ୍ ଅବସ୍ଥା ହେଇଥିବା, ତମ ଘରକେ କେନ୍ ଲୋକ୍ ବାକ୍ଟେ ଆସିଯିବେ, ଦେଖି ପକାବେ, ମତେ ବଡ଼ା ଲାଜ ଲୁଜନା ଲାଗ୍ସି। ତ ତରବୁଜ ଟିକେ କିନି ମୁଇଁ ଫ୍ରିଜରେ ରଖିଥିଲି, ସେ ଜିନିଷଟା ଇଛେନ୍ ମତେ ସୋର୍ ଆସ୍ଲା, ତ ଗୁଲା ତରବୁଜକେ ନେଇକରି ରଖିଦେଲି। ଆର୍ ଇନ କିନି ହାତ ହୁତା ଧୁଇ କରି ଆସ୍ଲି। ଆରୁ ସେ ଯେନ୍ କାଲିର୍ କାଟ୍ଲା ତରବୁଜ ଟିକେ ଥିଲା, ସେଟାକେ ମୁଇଁ କିନି ଏବେ କାଟିକରି ଇନ ଚାଟ୍ ମସଲା, କଲା ନୁନ୍, ଚିନି ଦେଇକରି ଇଟାକେ ଗ୍ରାଇଣ୍ଡ କରିଦେମି। ସେନ ଲେମ୍ବୁ ରସ୍ ଟିକେ ଦେମି ପିଇବା ଲାଗି। ସକାଲୁ ସକାଲୁ ଥଣ୍ଡା ଭଲ୍ ଲାଗ୍ସି। କେନ୍ଥିର୍ ଲାଗି କି ଆଜି ମୋର୍ ପେଟ୍ ଗଡ଼ବଡ଼େଇ ଯାଇଛେ। ସକାଲୁ ମୁଇଁ 8-10 ଥର ଯାଇ ସାରିଥିମି ନା, ଆନା ଜାନା ଡାକ୍ତରଖାନା ହେଇଯାଇଛେଁ। ତ ମୁଇଁ ଭାବଲି ଥଣ୍ଡା ଥଣ୍ଡା ଟିକେ ପିଇଦେମି ବେଲକେ କିନି ପାଏନ୍ ଦେଲି ଆରୁ ଏଇଟା ଥଣ୍ଡା ଥଣ୍ଡା ଜୁସ୍ ବନେଇକରି ଟିକେ ପିଇନି, ମାନେ ମୁଇଁ ପିଇନି, ଆୟୁ ଅଂଶିକାକେ ବି ଦେଲି। ଆଉ ଶନିବାର ଥିଲା କିନି ଦୁଇଟା ଜଲ୍ଦି କରି ଆସିଲେ। ଆଜିର ହିଁ ଭିଡ଼ିଓ ଏଇଟା ଆଜି ଆପଣମାନଙ୍କ ସଙ୍ଗେ ମୁଇଁ ସେୟାର କରୁଛେଁ। ତ ବାସ୍ ଜଲ୍ଦି ସେ ଚାଲ ଫେର୍ ଇଟା ଟିକେ ପିଇଦେମା। ତ ଲେମ୍ବୁ ରସ୍ ଟିକେ ବନେଇ ଦେଇଥିଲି, ପୁରା ଥଣ୍ଡା, ପେଟ୍ ଥଣ୍ଡା। ତାପରେ ତମର୍ ଲୁଜ୍ ମୋସନ୍ କାହିଁ ପଲେଇ ଯିବା ଯେ ସୋର୍ ବି ନାଇଁ ମିଲେ। ତାପରେ କିନି ମୁଇଁ ତରବୁଜକେ ବି ଫାଲ୍ କରିଛେଁ। ଆରୁ ଇନ ମତେ ଗୁଟେ ତ ଫାଇଦା ହେସି, ଯାହା ମନ୍ କଲ ଖାଇପାରଲ, ଯେତେ ମନ୍ କଲ ଖାଇପାରଲ, କାହାର ରୋକଟୋକ୍ ନାଇଁ, କାହାର କିଛି ଟେନସନ୍ ନାଇଁ। ତମେ ଯେତେ ଖାଇପାର, ଯାହା ବି ଖାଇପାର। ଟିକେ କଞ୍ଚା ଅଛି। ଆର୍ ଗୁଟେ ଜିନିଷ୍ ମତେ ଭଲ୍ ଲାଗ୍ସି ନା, ମୋର୍ ଶାଶୁ ଶ୍ୱଶୁର୍ କହେସନ୍ ଯେ ତୁଇ କାଣା ଖାଉଛୁ, କାଣା ନାଇଁ ଖାଉଛୁ, ତୁଇ କେତେ ଖାଇଦେଲୁ, କେତେ କାଣା କରିଦେଲୁ, କେବେ ବି ନା କହନ୍। ତ ଏନ୍ଜୟ। ଏବେ ଆସ୍ଲା ମୋର୍ ପିଲୁ, ସେ ମୋର୍ ଟୁକିଲ୍ ବି ନାଇଁ କେଁ।
ଆଗୋ ଓ।
ସୁଜିତ ଗନ୍ଧା ମୁଁ ଖୁବ୍ ପିଟୁଛେ।
ତୁଇ ବି ପିଟସି, ତୁଇ ନାଇଁ କାଁ ପିଟଲୁ? ତୁଇ କାଁ କରୁଛୁ ରେ? ତୁଇ କାଁ କରୁଛୁ? ସେଟା ପିଟଲା ବେଲେ ତୁଇ ଛଡ଼େଇ ନି ପାରବାର୍।
ମୁଇଁ ତ ପଛେ ହଉଥିଲି।
ହଁ, ତ ପଛେ ହଉଥିଲି, ପିଟସି ତୁ, ତାର ବେଲେ କେନ୍ତା ପିଟସି? ଟିକେ ଦମ।
ତାକୁ ଘର ଯିବି ଆର୍ ମାର ଖୁଆବି।
ହଁ, ତାର ମାନେ କହିଦେବୁ।
ତାର ତ ନି ଗୋଟେ ଟେଷ୍ଟି। ସୁପର। ମା, ଏ ଦୁଆରେ ଯିବି ପଇସା କିଣିବା।
ଟେଷ୍ଟି। ଯିବୁ ନାଇଁ।
କେନ୍ତି?
ବାପା ଜାଣେ ପିଟିବେ ମତେ ଧରିକରି।
ଯେନ୍ ବାପା ହେବା ତ ଜଲ୍ଦି ପଲେଇଥିବି ନା।
9 ବାଜିଛେ।
ଖୁବ୍ ଦେଖା ହେଇଛେ।
ମିର୍ଚା ଖାଇଥିବୁ ତୁଇ।
ବି ଲାଗଲା।
ତ ଟିକଲି ଗୋଟେ ବାହାର କରିଦେମି ରେ ଆଜ୍, ଟିକଲି ନାଇଁ ନା ତୋର। ଖୁଜମା ଆଜ ଗଡରେଜ ଖୁଜମା। ହାଏ, ହ୍ୟାଲୋ, ଜୁହାର। ତ ମତେ କିନି କାଲି ଗୁଟେ ଭିଡ଼ିଓ ଦେଇଥିଲି, ଆରୁ ଇ ଯେନ୍ ନେକଲେସ୍କେ କିନି ବହୁତ ଲୋକ୍ ପସନ୍ଦ କଲେ ମୋର୍। ତ କି ଦେଖିଆ ହଉଛେ ନାଇଁ କହେବ, କିଛି ଲୋକ୍ କିନି, କିଛି ଲୋକ୍ ଅଛନ୍ ଯେନ୍ ମାନେ କି ଜାନବାର୍ ଲାଗି ଇଚ୍ଛୁକ ଥିସନ୍ କି ସେମାନେ ଇଚ୍ଛା କରୁଛନ୍, ତ ମତେ ବତାବାର୍ ବହୁତ ଜରୁରୀ ଲାଗଲା। ତ ମୋର୍ ପାଖେ ଫିଲହାଲ ଦୁଇଟା ଅଛି, ଆର୍ ଗୁଟେ ହାର ମୁଇଁ ବନ୍ଧା କରିଦେଇଛେ, ମିଛ୍ କଥା ନାଇଁ କହେ କାହାକେ। ତ ଇଟା ଯେନ୍ ମୁଇଁ ବନେଇଛେଁ, ଇଟା କିନି 5 ଅନି 3.5 ଗ୍ରାମ, ଯଦି ଗ୍ରାମରେ ଦେଖମା 3.5 ଗ୍ରାମରୁ ସମଥିଙ୍ଗ 4 ଗ୍ରାମ ଆସପାସ ଏନ୍ତା ହେବା, 3.5ରୁ 4 ମଝି ହେବା। ତ ଇ ଯେନ୍ ନେକଲେସଟା ମୁଇଁ ବନେଇଛେଁ, ଇଟା ମୁଇଁ ନିଜେ ହ୍ୟାଣ୍ଡମେଡ୍, ମାନେ ନିଜେ ହାତେ ଯେନ୍ କାରିଗର ମାନେ ବନାସନ୍, ସେନ ଯାଇକରି ମୁଇଁ ବନେଇ ମଗେଇଛେଁ। ମୋର୍ ହିସାବରେ ମୁଇଁ କଷ୍ଟମାଇଜ୍ କରିଛେଁ, ଆରୁ ଯେନ୍ଟା କି ମତେ ଭଲ୍ ଲାଗଲା। ଇଟା କିନି ଏନ୍ତା ପିନ୍ଧବାର୍ ଲାଗି ମୁଇଁ ଗୁଟେ ବନେଇଥିଲି। ତ ଇଟା କିନି ଆମର୍ ହିସାବରେ 5 ଅନି, ଆରୁ ମଶା ହିସାବରେ 3 ମଶାର୍ ଅଧା, ଗ୍ରାମ ହିସାବରେ ବି 3 ଗ୍ରାମ ଆର୍ ଅଧା, ସେନୁ ଟିକେ ଅଧିକା ହେଇପାରବା, ଲେକିନ୍ କମ୍ ନାଇଁ ସେ। ତ ଇଟା ମତେ କିନି ବନାନି କେତେ ଟଙ୍କା ପଡ଼ଲା ବୋଲିକରି କହୁଥିଲେ। ତ ଇଟାର ବନାନି କିନି ଗୁଟେ ଗୁଟେ ମୋତିକେ ପଡ଼ଲା ମତେ 12 ଟଙ୍କା। ଆର୍ ଇଟାର କାରିଗରୀ ଯେନ୍, ଇ ଯେନ୍ ଲକେଟ୍ ଇଟା ଯେନ୍ ବନା ହେଇଛେ, ଇଟା ମତେ ପଡ଼ଲା 8,850 ଟଙ୍କା। ଏନ୍ତା ଇ ଷ୍ଟୋନ୍ ସାଙ୍ଗେ ବଲ ତ, ଇ ଯେନ୍ ମଝିରେ ଯେନ୍ ଷ୍ଟୋନ୍ ଲାଗିଛେ, ଇ ଷ୍ଟୋନ୍ ସାଙ୍ଗେ ମତେ 850 ଟଙ୍କା ଏନ୍ତା ପଡ଼ଲା। ତ ଆମର୍ ସେଟା ପୁତୁରା ପୁଅ ବୋଲିକରି ଆମେ ଯେତେ ପଇସା ହେଲା ଆମେ ହେତ୍କି ଦେନୁ ବଲ ତ। ତ ଆମର୍ ମନ୍ ହିସାବରେ ସେଟା ଆମର୍ ଭିତରର କଥା ଏ। ତ ଇଟା ରେଟ୍ ହଉଛେ, ଟୋଟାଲ୍ ରେଟ୍ କହେବ ବୋଲିକରି। ତ ଦେଖ, ସୁନାର ରେଟ୍ କିନି ଟୋଟାଲ୍ ତ ଆଜକାଲ କେତେ ନି କେତେ ରେଟ୍ ଚଢ଼ତେଲ୍ ବଢ଼ତେଲ୍ କମତେଲ୍ ଉଧଲତେଲ୍ ଯାଉଛେ ଯେ ମୁଇଁ ବି ନି ଜାନେ। ତ ଗ୍ରାମ ହିସାବରେ ମୁଇଁ କହିଦେଲି। ଆଜକା ଡେଟ୍ରେ ଯଦି ଧର ଲକ୍ଷେ 40 10 ଗ୍ରାମକେ ଅଛେ, ତ 3 ଗ୍ରାମ 4 ଗ୍ରାମକେ କେତେ ହେବା, ସେ ହିସାବରେ ହିସାବ ଲଗେଇ ପକାବେ। ଆପଣମାନେ ତ ଶିକ୍ଷିତ ଲୋକମାନେ ଜାଣିଥିବେ। ତ ଆରୁ ଗୁଟେ ହାର ଯେନ୍ଟା ଅଛେ, ଗୁଟେ ମୟୂର ବାଲା ହାର, ଆପଣମାନେ ତ ଦେଖିଛନ୍ ମୋରଟା, ସେଟା ମୁଇଁ ବନ୍ଧା ପକେଇଛେ, ମିଛ୍ କଥା ନାଇଁ କହେ। ତ ବହୁତ କିଛି ଜିନିଷ୍ ଅଚିଭ୍ କରି ପକାଲ ଝିଲି ବୋଲିଥିଲେ ଜଣେ, ତ thank you so much. ସେଟା ସବକର ଆଶୀର୍ବାଦ ଏ, ସବକର ଭଲ ପାଇବା ଏ। ଆରୁ ସେନୁ ବେଶୀ କାଣା କହେମି। ଆର୍ ଟୋଟାଲ୍ ୟୁଟ୍ୟୁବ୍ ପଇସା ବୋଲିକରି ମୁଇଁ ନାଇଁ କହେଁ, କାଏଁଥିର୍ କି ଗୁଟେ ସୁଝ ବୁଝର ସମଝ ଗୁଟେ ଥିବାର୍ ଜରୁରୀ ଥିସି। ଦେଖ, ଇ ଯେନ୍ଟା ମୁଇଁ ବନାଲି, ଇଟାକେ ମୁଇଁ ଗୁଟେ ଜାଗାରେ ବିକି ବି ପାରିଥିତି, ଏଛନ୍ ଆମକେ ପଇସାର ବହୁତ ଜରୁରତ ଅଛି। ଲେକିନ୍ ମୁଇଁ ଇଟାକେ ନାଇଁ ବିକି କରି ମୋର୍ ହାର୍କେ ବନ୍ଧା ପକାବାଟା ଠିକ୍ ଭାବଲି। କେନ୍ଥିର୍ ଲାଗି ବନ୍ଧା କଲେ ମୁକଲେ ପାରବ, ବିକିଲେ ଘିନି ନାଇଁ ପାର। ତ ଦେବର ପଇସା ବି ଲାଗିଛେ। ମୁଇଁ ଆଗରଟା କହିପାରମି ଯେ ହଁ, ସବୁ ମୋର୍ ପଇସା ଏ ବୋଲିକରି, ଲେକିନ୍ ଏଥି ଦେବର ପଇସା ବି ଲାଗିଛେ। କାଏଁଥିର୍ ଲାଗି ମୁଇଁ ଇଟା କହୁଛେଁ କି ଦେବକେ ମୁଇଁ ଉଧାର ଦେଇଥିଲି, ମାନେ ଲୋକନୁ ମାସକନ୍ତ୍ରିଆ ଆନିଛେଁ ବୋଲିକରି ଠକି କରି ଦେବକେ ଉଧାର ଦେଇଥିଲି। ତ ଯେନ୍ ପଇସାଟା ସେ ମତେ ଫିରାଲେ, ମୁଇଁ ସେ ଲୋକକେ ଫିରାବାର୍ କଥା, ସେ ପଇସାଟା ମୁଇଁ ରଖ୍ଲି ଆର୍ ସେ ପଇସାରେ ଇଟା ଘିନଲି। ମିଛ୍ କଥା ନାଇଁ କହେଁ, ଭଗବାନ ସାକ୍ଷୀ, ଲକ୍ଷ୍ମୀ ଛିଛେ, ଇଟା ହିଁ ସତ୍ ଏ। ତ ଆଶା ଯେ ଆପଣମାନେ ଜାନି ଯାଇଥିବେ। ଆରୁ କାଣା କହେମି ତାହେଲେ।
ଲାଇଟ୍ ବି ଗୋଲ ହେଇଗଲା।